ଆଜ୍ଞା, ଆପଣମାନଙ୍କୁ ଆବାଜ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତମ ଜଣାଉଛୁ। ଗୋଟେ ଏମିତି ପରିସ୍ଥିତି ଆପଣମାନଙ୍କୁ ଦେଖାଇବାକୁ ଚାହିଁବୁ। ଗରିବ ଲୋକଙ୍କର ଯେଉଁ ଜୀବନଶୈଳୀ ସହିତ ଯାହା ଜୀବନ ନିର୍ବାହ କରିବା ନିମନ୍ତେ ଯେଉଁ ସଂଗ୍ରାମ ରହିଛି, ଆଜି ମଧ୍ୟ ତାହା ଦେଖିବାକୁ ମିଳୁଛି। ଆଉ ସରକାର ପ୍ରଶାସନ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ପ୍ରତିଶ୍ରୁତି ପୂରଣ କରୁନାହାନ୍ତି, ଯାହାଫଳରେ ହଇରାଣ ଏବଂ ଅସୁବିଧାର ସମ୍ମୁଖୀନ ସବୁବେଳେ ହେଉଛନ୍ତି। ଆଜି ଗରିବ ଲୋକଙ୍କର ଦୁଃଖ କିଏ ବାବା ଶୁଣୁଛି? ଆଜି ଆମେ ସିଧାସଳଖ ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ, ଆମେ ଆଜି ଆସି ପହଞ୍ଚିଛୁ ମୁନିଗୁଡ଼ାର ରେଳ ଷ୍ଟେସନର ଆରକାନି, ଯେଉଁଟାକି ଟିକରପଡ଼ା ତଳସାହି କୁହାଯାଏ। ସେଠାରେ ଯେଉଁ ଅନେକ ଘର ବସବାସ ଯେଉଁ କରୁଥିଲେ, ସେମାନଙ୍କର ଯେଉଁ ପ୍ରଥମରେ ଯେଉଁ ସ୍ଥାୟୀ ସ୍ଥାନ ଥିଲା, ଯେଉଁ ଘର ଥିଲା, ସେ ସ୍ଥାୟୀ ସ୍ଥାନକୁ ସରକାରଙ୍କ ଦ୍ୱାରା ପ୍ରତିଶ୍ରୁତି ଦେଇ ସେମାନଙ୍କୁ ଉଠାଗଲା ଏବଂ ଆଜିକୁ ପ୍ରାୟ 5 ବର୍ଷ କାଳ ହେଲାଣି, ସେମାନଙ୍କୁ ପ୍ରତିଶ୍ରୁତି ପୁରା କରାଯାଉନି। ବର୍ତ୍ତମାନ ସେମାନେ ଭଡ଼ା ଘରେ ରହୁଛନ୍ତି। ଭଡ଼ା ଘରେ ସେମାନେ ବର୍ତ୍ତମାନ ମାସକୁ 2000 3000 ଟଙ୍କା ଭଡ଼ା ଆକାରରେ ଟଙ୍କା ମାନେ ପୈଠ କରି ସେମାନେ ବହୁତ ଅସୁବିଧା ରହୁଛନ୍ତି। ତାଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନ ସରକାର ଥଇଥାନର ବ୍ୟବସ୍ଥା କରିନାହାନ୍ତି। ଆଉ ଦ୍ୱିତୀୟ କଥା ହେଲା, ସେମାନେ ପ୍ରଥମେ ରେଳ ଷ୍ଟେସନର ଆରକାନିରେ ସେମାନେ ଗୋଟେ ଛୋଟ ମୋଟ ଦୋକାନ ଦେଇକି ଚଳୁଥିଲେ। ସେଇ ଦୋକାନକୁ ମଧ୍ୟ ତାଙ୍କର ଉଠାଯାଇଛି, ତାହା ମଧ୍ୟ ଭାଙ୍ଗି ଦିଆଯାଇଛି, ଯାହାଫଳରେ ତାଙ୍କର କୌଣସି ଜୀବନ ଜୀବିକା ନିମନ୍ତେ କୌଣସି ବ୍ୟବସାୟ ନାହିଁ, କୌଣସି ଇନକମ୍ ସୋର୍ସ ନାହିଁ। ଆଜି ସେମାନେ ବହୁତ ହଇରାଣରେ ପଡ଼ିଛନ୍ତି। ଆଜି ସିଧାସଳଖ ଆମେ ସେ ଜାଗାକୁ ଆସିକି ଆମେ ବର୍ତ୍ତମାନ ଅଛୁ। ମୁଁ ଆପଣମାନଙ୍କୁ ଦେଖେଇବି କିଛି ଏରିଆ। ଏ ସ୍ଥାନ ଏରିଆ ଦେଖନ୍ତୁ। ଏଇଟା ଏତେ ମାନେ ଦୃଶ୍ୟ ଆପଣ ଦେଖିପାରୁଥିବେ, କେତେ କେଚଡ଼ା ମେଚଡ଼ା, କେତେ କ'ଣ ଖରାପ ଜିନିଷ ଗୁଡ଼ାକ ଏଠାରେ ରହିଛି। ମଶା ମାସି ରହି ଏ ଜାଗା ମାନେ ରୋଗ ହେବାରେ କୌଣସି ଆଉ ପ୍ରଶ୍ନ ନାହିଁ। ଏଠାରେ ରହି ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଇକି ସମସ୍ତେ ବହୁତ ଅସୁବିଧାରେ ହଇରାଣରେ ରହିଛନ୍ତି। ତା ସହିତ ଯେଉଁ ଭଡ଼ା ଘରେ ରହୁଛନ୍ତି, ଆପଣମାନଙ୍କୁ ଆମେ ସିଧାସଳଖ ଦେଖେଇବୁ। ଇଏ ହେଉଛି ସେଇ ଭଡ଼ା ଘର ଗୁଡ଼ାକ। ଘର ଗୁଡ଼ାକ ଆପଣ ଦେଖିପାରୁଥିବେ, ଛୋଟ ଆକାରର ଘରମାନଙ୍କୁ ସେମାନେ ଅନେକ ପ୍ରକାର ଟଙ୍କାର ପରିମାଣ ଦେଇକି ସେମାନେ ଅସୁବିଧାରେ ବର୍ତ୍ତମାନ ରହିଛନ୍ତି। ଆଉ ବର୍ତ୍ତମାନ ସେଇ ଯେଉଁ ଘର ତିଆରି କରି ଯେଉଁ ରହିଥିଲେ, ଯେଉଁମାନଙ୍କୁ ଏଇ ଜାଗାରୁ ନେଇକି ଥଇଥାନର ପ୍ରତିଶ୍ରୁତି ଦେଲା ପରେ କୌଣସି ସୁବିଧା କରାଯାଇ ନାହିଁ, ସେମାନେ ଯେଉଁ ଅସୁବିଧାରେ ରହିଛନ୍ତି, ସେମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ତାଙ୍କୁ ଯାଇକି ପଚାରି ବୁଝି ନେବା, ସେମାନେ କେଉଁ ଭଳି ପରିସ୍ଥିତିରେ ଆଉ ଅସୁବିଧାରେ ଅଛନ୍ତି। ଆସନ୍ତୁ, ମୁଁ ସିଧାସଳଖ ପଚାରୁଛି। ଆଉ ନାନୀ, ଗୋଟେ ଜିନିଷ କ'ଣ କହିବି, ଆଜିକୁ 5 ବର୍ଷ କାଳ ହେଲାଣି, ଆପଣଙ୍କ ମଧ୍ୟରେ 5 ବର୍ଷ କାଳ ହେଲାଣି ଏଠାରେ ଏଇଟା ଆପଣମାନଙ୍କୁ ଏଇ ଜାଗାରୁ ଆପଣମାନଙ୍କୁ ହଟେଇ ଦେଲେଣି। ତାପରେ ହଟେଇଲା ପରେ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ, ତାର ଉପରେ କିଛି ବି କେବେ ଆସିକି କିଛି କଥା ହେଇଛନ୍ତି, କିଛି କହିଛନ୍ତି?
କିଛି ହେଇନାହାନ୍ତି।
କିଛି ମଧ୍ୟ ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି।
ହେଇନାହାନ୍ତି। ଆମେ କେତେ ଥର ଯାଇଥିଲୁ, ଆମ କଥା ଟିକେ ଶୁଣୁନାହାନ୍ତି।
ଆଚ୍ଛା, ଆପଣ ବର୍ତ୍ତମାନ ମାନେ ପ୍ରତିଶ୍ରୁତି ଦେଲା ବେଳକୁ କିଏ ଦେଇଥିଲେ ଆପଣଙ୍କୁ, କାହାକୁ ଜଣେଇଥିଲେ ଆପଣଙ୍କର ଦୁଃଖଟା, ଆପଣ ଅସୁବିଧାଟା?
କଲେକ୍ଟର ପାଖକୁ ଯାଇଥିଲୁ, ତହସିଲ ଅଫିସକୁ ଯାଇଥିଲୁ, ପଞ୍ଚାୟତକୁ ବି ଯାଇଥିଲୁ, RI ପାଖକୁ ଯାଇଥିଲୁ।
ତ ଆପଣମାନେ ଦେଖୁଥିଲେ, ସେ ଲିଖିତ ଆକାରରେ ବର୍ତ୍ତମାନ ସେ ଆମ ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଲିଖିତ ଆକାର ଦେଇଥିଲେ। ତା ସହିତ ସେ ସ୍ଥାନୀୟ ତହସିଲଦାର ଯେ ରହିଛନ୍ତି, ତାଙ୍କୁ ମଧ୍ୟ ଦେଇଥିଲେ ଏବଂ ଆମ ନିର୍ବାଚନ ମଣ୍ଡଳୀର ବିଧାୟକ ମହାଶୟଙ୍କୁ ମଧ୍ୟ ତାଙ୍କର ଲିଖିତ ଆକାରରେ ଇଏ ଗୁହାରି କରିଥିଲେ। ଏବଂ ତାଙ୍କର ଏଭଳି ସମସ୍ତ ପ୍ରକାର ସରକାର ଉତ୍ତର ମାନେ ଅଧିକାରୀମାନଙ୍କୁ ଜଣାଇଲା ପରେ ମଧ୍ୟ ତାଙ୍କର ଆଜି ପର୍ଯ୍ୟନ୍ତ କୌଣସି ସୁବିଧା କରାଯାଉନାହିଁ। ଆସନ୍ତୁ, ଆଉ ଜଣଙ୍କୁ ପଚାରି ବୁଝି ନେବା କ'ଣ ସବୁ ଅସୁବିଧା ରହିଛି। ଇଏ ଯେଉଁ ଲିଖିତ ଆକାରରେ ଆପଣମାନେ ଦେଇଥିଲେ, ତାହା ବର୍ତ୍ତମାନ କେତେ ଦୂର ପର୍ଯ୍ୟନ୍ତ ପୁରା ହେଇପାରିଛି? କାହାକୁ ଆପଣ ଲିଖିତ ଆକାର ଦେଇଥିଲେ? କ'ଣ କିଛି ବ୍ୟବସ୍ଥା କରାଯାଇଛି କି ନାହିଁ ଆଜି ପର୍ଯ୍ୟନ୍ତ?
ମୁଁ ଆଙ୍କ ସମସ୍ତଙ୍କୁ ନେଇ କଲେକ୍ଟର ପାଖରେ ବି ଅଭିଯୋଗ କରିଥିଲୁ। କଲେକ୍ଟର ଆମକୁ ପ୍ରତିଶ୍ରୁତି କଲେ, କୌଣସି ସାହାଯ୍ୟର ହାତ ଆମକୁ ବଢ଼ଉନାହାନ୍ତି। କିନ୍ତୁ ଆମେ ତହସିଲଦାର ମ୍ୟାଡ଼ାମ୍ ପାଖକୁ ବି ଯାଇଥିଲୁ। ମ୍ୟାଡ଼ାମ୍ ବି ଆମକୁ ଜାଗା ଦେବେ ବୋଲି ଖାଲି ପ୍ରତିଶ୍ରୁତି କରୁଛନ୍ତି। ବିଜେଡ଼ି, ବିଜେପି ସମସ୍ତଙ୍କୁ ଗୁହାରି କରିଥିଲୁ, କୌଣସି ମାତ୍ରାରେ ଆମର ସକ୍ସେସ୍ ହେଇପାରୁନି। କିନ୍ତୁ ଲୋକମାନେ ମଶା ମାସିର ସମ୍ମୁଖୀନ ହୋଇ ମରିସାରିଲେଣି। ଏ ଭଡ଼ା ଘରେ ତାଙ୍କେମାନେ ଖାଇବା ପାଇଁ ମିଳିବାଟା ବହୁତ କଷ୍ଟକର ହେଉଛି। ଆଉ ତାଙ୍କରକୁ ଭଡ଼ା ସଞ୍ଚୟ କରି ପଇସା ଦେଇ ଭଡ଼ାରେ ରହିବାର ତାଙ୍କର ଯୋଗ୍ୟ ବି ନାହିଁ। କିନ୍ତୁ ଏ ସରକାର ତାଙ୍କର ସେଥିପାଇଁ ଦାୟୀ। ମୁଁ ଏତିକି କହିବା ପାଇଁ ଅନୁରୋଧ କରୁଛି ସରକାରଙ୍କୁ, କେମିତି ହେଲେ ବି ୟାଙ୍କମାନଙ୍କୁ ଟିକେ ଧ୍ୟାନ ଦିଅନ୍ତୁ। ପ୍ରଶାସନ, ତହସିଲଦାର, MLA, MP ସମସ୍ତଙ୍କୁ ଆମେ ଚିଠି ଆକାରରେ ଦେଇଥିଲୁ। କୌଣସି ଲୋକ ୟା ଉପରେ ଷ୍ଟେପ୍ ନେଉନାହାନ୍ତି। ସେଥିପାଇଁ ବହୁତ ଦୁଃଖ ଲାଗୁଛି।
ବନ୍ଦ କର।